Hello friend, good morning and welcome back to my YouTube channel. ସାଙ୍ଗମାନେ, ଆଜି ଦେଖିବା ଚାଲନ୍ତୁ ଆସି ପୁରା ଦେଖନ୍ତୁ, ବଢ଼ିଆ ବଢ଼ି ପରା ଷ୍ଟାର୍ଟ ହେଲାଣି ସିଜନ। ବଢ଼ି ଟିକେ ଭଲ ଲାଗେ ସମସ୍ତ ଓଡ଼ିଆ ଘର ତ ବଢ଼ି ଚୁରା ପ୍ରିୟ ଆଉ ଆଳୁ ଭର୍ତ୍ତା। ତ ସେ ଆମେ ବଢ଼ି ଆଉ ଏତେ କିଣିଲେ ସେ ଅରିଜିନାଲ୍ ବଢ଼ି ମିଳୁନି, ତ ଆସ୍ତେ ଆମର ବଢ଼ି ସବୁ ପାରନ୍ତି। ତ ଚାଲନ୍ତୁ ଦେଖିବା ବଢ଼ି କେମିତି ମାନେ ପକାଯାଏ, ବଢ଼ି କେମିତି ତାର ସବୁ କ'ଣ କ'ଣ ଭାଗ ହେଇଥିଲା ସବୁ, ଆଉ ସବୁ କେତେ ବଢ଼ି ପଡ଼ିଛି ଦେଖନ୍ତୁ ଆମର ସବୁ। ଚାଲନ୍ତୁ ପଚାରିବା ଯେ ବଢ଼ି ପକାଉଛନ୍ତି ଆର୍ଥିକ ନା ପଚାର କେମିତି କ'ଣ ଜିନିଷ ବଢ଼ି ସବୁ କେମିତି ପକା ହେଉଛନ୍ତି, ଦେଖିବା କେମିତି ବଢ଼ି ପକାଉଛନ୍ତି। ଏବେ ଦେଖିବା ବଢ଼ି ପଡ଼ୁଛନ୍ତି, ଏଇଟା ବଢ଼ି ଚାଲିଛି ଏବେ। ଆଚ୍ଛା, ଏଇଟା ବଢ଼ି ପକା ହବ କହନ୍ତି ନା ମାନେ କହନ୍ତି ଯେଉଁ ବଢ଼ି ପରା ହେଉଛି, କ'ଣ କହନ୍ତି? ବଢ଼ି ପରା ହୁଏ। ଆଚ୍ଛା, ବଢ଼ି ପରା ହୁଏ। ଇଏ ଅଖାରେ ପ୍ରଥମେ ଦେଖନ୍ତୁ, ଆପଣ ଜାଣିଥିବେ ସମସ୍ତେ, ପ୍ରାୟ ହଁ କୁଲା ଆଉ ବେଶୀ କୁଲାରେ ଆଉ ଗାଁରେ ସବୁ ହୁଏ ବହୁତ କୁଲା। ତ ଏଠି ବି ଆମର କୁଲା ନଥିଲା ଆଭେଲେବୁଲ୍, ତ ଆମେ ଜରି ଅଖାରେ ତାପରେ ଆଣ ନେପା, ଆଣ ନେପା ହେଇଛି। ଯେହେତୁ ଚାଉଳ ବଟା ଯେଉଁ ନେପା, ନହେଲେ ଇଏ ଛାଡ଼ିବନି। ଦେଖନ୍ତୁ, ଦେଖୁଥିବେ, ଛାଡ଼ିବନି, ସେଗୁଡ଼ା ସବୁ ଛାଡ଼ିବନି, ସେଗୁଡ଼ା ସବୁ ଲାଗିଯିବ ନହେଲେ। ତ ଏ ଶୁଖିଲା ପରେ ଅଟୋମେଟିକ୍ ଏ ଯେଉଁ ଯେହେତୁ ଚାଉଳ ଇଏ ଶୁଖିଯିବ, ତ ଇଏ ଶୁଖିଲା ଇଏ ବି ଝଡ଼ିଯିବ, ତ ବେଟର୍ ହେବ। ତ ଏରା ସବୁ ଛୋଟ ଛୋଟ ବଡ଼ି, ଯେଉଁ ସାଇଜ୍ରେ ଆପଣ ପାରିପାରିବେ ସେଇ ହିସାବରେ। ଏଇଟା କ'ଣ କ'ଣ ଯେଉଁ ଇଏ ଖାଲି ବିରି ଆଗ ମିଶିବା ଦେହରେ, କେବଳ ବିରି, ଖାଲି ବିରିରେ ସବୁ ହେଇଛି। ଆମର ସେଠି ଅଛି, ଆମର ଏଇଠି ଅଛି, ଆଉ ଏଠି ପଡ଼ି ଦେଖନ୍ତୁ ଏଇଟା ହେଇଛି, ଆଉ ଗୋଟେ ଏଇଟା ହେଉଛି କୁଲା, ଏଇଟା ପ୍ଲାଷ୍ଟିକ୍ କୁଲା, ଆଉ ଏଥିରେ ଗାଁ କୁଲା ନାହିଁ, ପ୍ଲାଷ୍ଟିକ୍ କୁଲା। ତାପରେ ଏଠି ଦେଖନ୍ତୁ ବଡ଼ି ସବୁ ଯାକ ହେଇଛି। ନା, ଏବେ ବଢ଼ି ପାରିଲେ ସେଥିରୁ ଟିକେ ଭଲ ଖାଇବ ବଡ଼ି ଚୁରା ଆଉ ପଖାଳ ଭାତ ଆଉ ଆଳୁ ଭର୍ତ୍ତା। ଆଳୁ ଭର୍ତ୍ତା ଦେଖନ୍ତୁ, ଆତିକି ହାତ ଦେଖନ୍ତୁ ସେ କେମିତି ପକେଇ ଅଛି ଦେଖିବା। ଆଗେ ଗୁଳା କରିଦେଲେ, ଗୁଳା କରିକିରି ଏ ଦେଖ କେମିତି ପକଉଛି, ଏ ଦେଖ, ଏ ଦେଖିଲା। ଓହୋ, ଏଇଟା ଫାତ ଚିପା ହବ ଟିକେ ଟିକେ ଉପରୁ ଉଠିଲା ଭଳିଆ, ମାନେ ସେ ସାଇଜ୍ର, ଯେଉଁ ସାଇଜ୍ର ଆପଣମାନେ ବନେଇ ପାରିବେ, ଯେମିତି ଯେଉଁ ସାଇଜ୍ର ହେବ ସେଇ ସାଇଜ୍ର ଆପଣ ବଡ଼ ବଡ଼ କରିପାରିବେ ନା କ'ଣ? ଆମର ଏଇଟା ମାନେ ସାଇଜ୍ ଛୋଟ ନା ମିଡ଼ିୟମ୍ ସାଇଜ୍ ଏଇଟା କ'ଣଟା? ମିଡ଼ିୟମ୍ ସାଇଜ୍ ବନା ହେଉଛି ରେଡ଼ି ପୁରା। ଆଉ ସେ ବଢ଼ି ପରା ତ ପ୍ରାୟ ମାନେ ଫାଷ୍ଟରୁ କେତେ ସମୟ ଲାଗୁଛି ମାନେ ମୋର ଅଣା ମାନେ ବଟା ବଟି ଏସବୁ କେବେଠୁ ମାନେ କରିବାକୁ ପଡ଼େ? ଆଗରୁ ଗୋଟେ ଦିନ ପୂର୍ବରୁ ନା ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ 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 ପକେଇବ?
ରାତିରେ ପଡ଼ିବ।
ହଁ, ତା ପୂର୍ବ ରାତିରେ, ମାନେ ଏଇଟା ପୂର୍ବ ରାତିରେ ଏଇଟା ଆଗେ ବଟା ହବ।
ବିରି ଫୁଲିବନି ଆଉ ତ କେମିତି?
ବିରି ଫୁଲିଲେ ନହେଲେ ଇଏ ବେଶୀ ଫେଣେଇବନି ନା କ'ଣ? ଯେମିତି ବଟା ମାନେ ଠିକ୍ସେ ହବନି।
ତାକୁ ନ ପାଣିରେ ପକେଇଲେ ବାଟିବ କେମିତି? ସେ ବାଟି ହବ।
ଆଚ୍ଛା, ମାନେ କାଲି ତା ପୂର୍ବ, ତାପରେ ସକାଳ ଦିନ ହେଇଯିବ ଏସବୁ ନା କ'ଣ? ଗ୍ରାଇଣ୍ଡିଙ୍ଗ ହବ ପଡ଼ିବ ସବୁ।
ଶିଳରେ ବଟା।
ଶିଳରେ ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ ଟିକେ ଆଉ ଆଧୁନିକ ଷ୍ଟାଇଲରେ, ଆଉ ଆଧୁନିକ ଷ୍ଟାଇଲରେ ଗ୍ରାଇଣ୍ଡିଙ୍ଗ ହେଇଯାଉଛି। ଆଉ ଗାଁରେ ଶିଳରେ ବଟା, ଆମର ତ ସେ ଶିଳ ନାହିଁ ଆଭେଲେବୁଲ୍, ସେଥିପାଇଁ ଆମର ଗ୍ରାଇଣ୍ଡିଙ୍ଗ ଚାଲିଛି।
ଶିଳ ତ ଆମର
ଗ୍ରାଇଣ୍ଡିଙ୍ଗ ହେଲା ତାପରେ ଶୁଖାଇବାକୁ ପଡ଼ିବ ଖରାରେ, ହେଇଥିବ ଟିକେ ଭଲ ଖରା ନା କ'ଣ? ଆଚ୍ଛା, ବଢ଼ି ଶୁଖିବା ପାଇଁ କେତେ ଦିନ ଲାଗିବ? ମାନେ ଯେଉଁ ଇଏ ଆଜି ପଡ଼ିଲା, 5 ଦିନ ଲାଗିବ ଶୁଖିବା ପାଇଁ? କ'ଣ ପୁରା ମାନେ ହେବା ପାଇଁ ତ 2 ଦିନ ହେବନି?
2 ଦିନରେ କେମିତି ହବ?
2 ଦିନ ଭଲ ବଡ଼ ଖରା ପକେଇଲେ ହେବନି, ହେଇଯିବନି?
ହଁ।
ହଁ, ଏମିତି ଧର ଗୋଟେ ବଡ଼ ଖରା ହେଲା।
ଖରା ହେଲା 2 ଦିନରେ ହେଇଯିବ।
ସେ ଶୀତ ଦିନ ଖରା ହେଲେ 5 ଦିନ ଲାଗିବ ନା କ'ଣ? ଆଚ୍ଛା, ଇଏ ଶୀତ ଦିନ ଖରା ତ ସେଥିପାଇଁ 4 ଦିନ, 4ରୁ 5 ଦିନ ଲାଗିବ। ଆଉ ଆପଣ ଏଇଟା ହୁସିଆରି ଶୁଖେଇବେ, ନହେଲେ ସବୁ ମାଙ୍କଡ଼ ଷଣ୍ଢ ଖାଇଯିବ।
ଖରା
କାଲି ଆମର ଷଣ୍ଢ ଖାଇଯିବ, ଅଧ କିଲୋ ଖଣ୍ଡେ ବଢ଼ି ଖାଇ ଦେଇଛି। ମାନେ କ'ଣ କହିଲା ଇଏ ଆରତି କହିଲା ମାନିକି ଏ ଯେ ଷଣ୍ଢ ଖାଇଦେଉଛି ବାଡ଼ା ବୋଲି, ମାନେ କ'ଣ କହିଲା?
ଷଣ୍ଢ ପଳେଇଲେ ମୋ ମନ ଦୁଃଖ ହବ।
ଷଣ୍ଢଟା ପଳେଇଲେ ମୋ ମନ ଦୁଃଖ ହବ। ସେ ଖାଉଛି ଖାଉ, ସେ ଖାଉଛି ଖାଉ, ସେ ଖାଉଛି ଖାଉ, ଷଣ୍ଢଟା ପଳେଇଲେ ମନ ଦୁଃଖ ହବ।
ଖାଇସାରିଲା ପରେ ଗୋଟେ ଯାଇ ଜାକି ଜାକି ହେଇଯାଇଛି, କାହିଁକି କହିଲ, ଯୋଉ ଲାଗି ଯାଉଛି, ଉଠି ଯାଉଛି ଅଖାରେ ଯୋଉ ବଟାଟା ଦିଆ ହେଇନି, ଉଠି ଯାଉଛି, ତାକୁ ଚାପିକିରି ପକେଇବାକୁ ପଡୁଛି।
ଏଇ ଉପରେ ବିରି କେମିତି ଖାଉଛି, ମାନେ ଯୋଉ ଫୁଟଫୁଟିଆ ଫୁଟଫୁଟିଆ ଦେଖାଯାଉଛି।
ଫେଣା ହେଇଛି ତ ଏଇଗୁଡ଼ା।
ପ୍ଲେନ୍ ଅଛି, ସେପଟେ ପ୍ଲେନ୍ ଅଛି, ସେଟା ପୁରା ପ୍ଲେନ୍ ଅଛି ନା।
ହାତରେ ଲାଗିଗଲା ବେଳକୁ ତା ସାଙ୍ଗରେ ସେଟିଂ କରିବାକୁ ପଡୁଛି, ଖରା ପଡୁଛି। ତମର ବା ଅଷ୍ଟପରି ହବା ଭିତରେ କହୁଥିଲ।
ବୈରି ପକା ସରିଗଲା। ଏଇଥିରେ ପୁରା ଗାଙ୍ଗୁଲା ଗାଙ୍ଗୁଲା ବଳିଲା, କେତେ ଗୋଳା ଦେଲା?
ଏ ଯେମିତି ଫେଣା ହବ, ହାତ ମୋର ଖାଲି ଥରିଲା, ଖାଲି ପକେଇଲା ବେଳେ।
ହାତ ବିନ୍ଧିବ ଜୋର ବା।
ମାନେ ଗୋଳିଲା ବେଳେ।
ଆଉ ସେ ବିରି କେତେ କାଦୁଅ ଭଳିଆ ଜିନିଷ, ତାକୁ ଏମିତି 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 ଫେଣେଇଲେ, ସେ ଖାଲି ଏମିତି ଏମିତି ଫେଣେଇବ, ସେ ଖାଲି ଫେଣ ହବ।
ଓହୋ, ମାନେ ଯେତେ ହାଲକା ହବ ଯେତେ।
ହାଲକା ସୋଲ ଭଳିଆ ଯେତେ ହବ, ସେତେ ଭଲସେ ଶୁଖିବ, ଭଲ ଲାଗିବ ଖାଇବା।
ଆଚ୍ଛା, ଫାଇନାଲ thank you. ସେଇଟା ଦେଖ ଟିକେ, ଫାଇନାଲ thank ଆମ ନାଇଁ ବଡ଼।
ମୁଁ ବଢ଼ି ଖାଏ, ବଢ଼ି ଖାଇଲା ଲୋକ ତମେ। ମୋର ଏଇଠୁ ଏ ଜାଗା ଯାହା ହଉଛି, ମୁଁ ସେଇଟା ଜାଣିଛି।
ବିନ୍ଧୁଛି।
ମୋର ତ
ଏଇଟା ଆମ ବାରି ପଟ। ଏଇଟା ବସୁ ଶୀତ ଦିନ ସବୁ ଏଇଠି ଆସିକିରି ସାଇଡ଼୍ରେ। ଇଏ କେତେ ବିରି ହେଇଛି?
1 କିଲୋ ବିରି।
ମାନେ କିଲେ ବିରି ଏତେ ବଢ଼ି ହେଇଛି। କିଲେ ବିରି କେତେ ଦାମ କରୁଛନ୍ତି? 100 ଟଙ୍କା।
ତମେ ଏତିକି ବଢି ଚାହିଁଲେ କିଣିକିରି ଆଣିବ ଦୋକାନରୁ, କିଣା ବଢି କେତେ ଟଙ୍କା?
120 ଟଙ୍କା। ନାଇଁ, ଏ ବିରି କିଲୋ କେତେ ଟଙ୍କା ପଡ଼ିଲା?
100 ଟଙ୍କା।
100 ଟଙ୍କା ବିରିରେ ଆମର ଦେଖନ୍ତୁ କେତେ ବଢ଼ି ହେଇଛି। କିଲେ ବିରିରେ ମାନେ ସେ ଏକ, ଦୁଇ, ତିନି, ଚାରି ଜାଗା ହେଇଛି। ଆଉ ଇଏ ପ୍ରାୟ 2 କିଲୋ ବଡ଼ ଓଜା ବାହାରେ ନୁହଁ ଶୁଖିଲା ପରେ। କିଲେ ବଢ଼ିଆ ହେଇଛି କିନ୍ତୁ।
ବର୍ଷକଟା ହବ।
କିଲେ ବିରି ହେଲେ ଆମର ପଳେଇବ ଆରାମସେ, ଗୋଟେ ସିଜନ୍ ପଳେଇବ, ପୁଣି ଆଉ ଗୋଟେ ସିଜନ୍ ହବ ଆସିବ। ଓକେ ଫ୍ରେଣ୍ଡ, ଏ ଭିଡ଼ିଓଟି ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ, ବାଏ।